କଂଗ୍ରେସକୁ ପୁଣି ଝଟକା, ଇସ୍ତଫା ଦେଲେ ଆଉ ଜଣେ ବରିଷ୍ଠ ନେତା। ଦେଶର ସର୍ବପୁରାତନ ଦଳ କଂଗ୍ରେସକୁ ପୁଣି ଝଟକା। ଧୀରେ ଧୀରେ ହାତ ଛାଡୁଛନ୍ତି ଜଣକ ପରେ ଜଣେ ନେତା। ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ପରେ ନେତାମାନେ କଂଗ୍ରେସଠାରୁ ମୁହଁ ଫେରାଉଛନ୍ତି। ଏହି କ୍ରମରେ ଇସ୍ତଫା ଦେଇଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଅଶୋକ ଶର୍ମା। ସେ ଶନିବାର ହାଇକମାଣ୍ଡଙ୍କ ପାଖକୁ ଏକ ଚିଠି ଲେଖି ନିଜ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଜାତୀୟ ସଂଯୋଜକ, ବିଚାର ବିଭାଗ ଏବଂ ରାଜ୍ୟ କାର୍ଯ୍ୟନିର୍ବାହୀ କମିଟିର ଜଣେ ସଦସ୍ୟ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତି ଏବଂ ଅପରିହାର୍ଯ୍ୟ ପରିସ୍ଥିତି କାରଣରୁ ସେମାନେ ଏହି ମୁସ୍କିଲ ନିଷ୍ପତ୍ତି ନେଇଛନ୍ତି। ଜାମ୍ମୁ କାଶ୍ମୀରର ଜଣେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ, 8 ଜଣ ପୂର୍ବତନ ମନ୍ତ୍ରୀ, ଜଣେ ପୂର୍ବତନ ସାଂସଦ, 9 ଜଣ ବିଧାୟକ ଏବଂ ବହୁ ସଂଖ୍ୟକ ପଞ୍ଚାୟତ ରାଜ ସଂସ୍ଥାର ସଦସ୍ୟ, ପୌରପାଳିକା ପରିଷଦ ଏବଂ ତୃଣମୂଳ ସ୍ତରର କର୍ମଚାରୀଙ୍କ ଇସ୍ତଫା ପରେ ଅଶୋକ ଶର୍ମା ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା ଅଶୋକ ଶର୍ମା ରାଜୌରୀ ଜିଲ୍ଲାର କାଲାକୋଟ ନିର୍ବାଚନ ମଣ୍ଡଳୀରୁ 1996ରେ ବିଧାନସଭା ନିର୍ବାଚନ ଜିତିଥିଲେ। ସେ କହିଛନ୍ତି, ମୁଁ ମୋର ଦଳକୁ ହୃଦୟରୁ ଭଲ ପାଉଥିଲି ଏବଂ ଏହାକୁ ଦଶନ୍ଧି ଧରି ତୃଣମୂଳ ସ୍ତରରେ ନିର୍ମାଣ କରିବାକୁ ସଂଗ୍ରାମ କରିଥିଲି। 73 ବର୍ଷୀୟ ଗୁଲାମ ନବୀ ଆଜାଦ ଅଗଷ୍ଟ 26 ତାରିଖରେ କଂଗ୍ରେସ କାନି ଛାଡ଼ିଥିଲେ। ସେ ଇସ୍ତଫା ଦେବା ସହ କଂଗ୍ରେସ ସହ ତାଙ୍କର 5 ଦଶନ୍ଧିର ଯାତ୍ରା ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ସେ ଦଳର ସମସ୍ତ ପରାମର୍ଶଦାତା ତନ୍ତ୍ରକୁ ଭାଙ୍ଗିବା ପଛରେ ରାହୁଲ ଗାନ୍ଧୀଙ୍କୁ ଦାୟୀ କରିଥିଲେ। କଂଗ୍ରେସରୁ ଭିନ୍ନ ହେବା ପରେ ଆଜି ଗୁଲାମ ନବୀ ଆଜାଦ ତାଙ୍କର ପ୍ରଥମ ରାଲି କରିବେ। ଆଜାଦଙ୍କ ଏହି ରାଲି ଜମ୍ମୁରେ ଆୟୋଜିତ ହେବ। ଜମ୍ମୁରେ ଗୁଲାମ ନବୀ ଆଜାଦଙ୍କ ପ୍ରଥମ ସାଧାରଣ ସଭା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ରାଲିରେ ତାଙ୍କ ସମର୍ଥନରେ କଂଗ୍ରେସର ହାତ ଛାଡ଼ିଥିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ, 8 ଜଣ ପୂର୍ବତନ ମନ୍ତ୍ରୀ, ଜଣେ ପୂର୍ବତନ ସାଂସଦ, 9 ଜଣ ବିଧାୟକ ଏବଂ ବହୁ ସଂଖ୍ୟକ ପଞ୍ଚାୟତରାଜ ସଦସ୍ୟ, ମ୍ୟୁନିସିପାଲିଟି କାଉନସିଲର ମଧ୍ୟ ଉପସ୍ଥିତ ରହିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।